ବାଇକ୍ ଡିକି ଭାଙ୍ଗି 1,30,000 ଟଙ୍କା ଚୋରି, ଥାନାରେ ଅଭିଯୋଗ। ଅନୁଗୁଳ ଜିଲ୍ଲା ରେଙ୍ଗାଳ ଥାନା ଅନ୍ତର୍ଗତ ଧୀରମୁଣ୍ଡା ଭରତ କ୍ୟାମ୍ପ ପାଖରେ ଥିବା ଏକ ତେଜରାତି ଦୋକାନ ସମ୍ମୁଖରୁ ବାଇକ୍ ଡିଗି ଭାଙ୍ଗି 1,30,000 ଟଙ୍କା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଯେ, ଦେବଗଡ଼ ଜିଲ୍ଲା ଛତିପିଟା ଗ୍ରାମର ସୁଶାନ୍ତ କୁମାର ନାୟକ, ତାଙ୍କ ବାପା ବିନାୟକ ନାୟକ ଦିନ 12ଟା ସମୟରେ ରେଙ୍ଗାଳି ସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ 1,30,000 ଟଙ୍କା ନିଜ ଆକାଉଣ୍ଟରୁ ଉଠାଇ ଘରକୁ ଯାଉଥିବା ବେଳେ ଅନୁଗୁଳ ଜିଲ୍ଲା ସୀମାନ୍ତ ଧୀରମୁଣ୍ଡା ଭରତ କ୍ୟାମ୍ପ ନିକଟରେ ଏକ ତେଜରାତି ଦୋକାନରୁ ଜିନିଷ କିଣିବା ସମୟରେ ଏକ ବାଇକ୍ ସାହାଯ୍ୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁଶାନ୍ତଙ୍କ ବାଇକ୍ ଡିକି ଭାଙ୍ଗି 1,30,000 ଟଙ୍କା ଲୁଟି ନେଇ ଯାଇଥିଲେ। ଏନେଇ ରେଙ୍ଗାଳି ଥାନାରେ ଏକ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ଛାନଭିନ କରୁଛି। ଅନ୍ୟପକ୍ଷରେ ରେଙ୍ଗାଳି ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ରେଙ୍ଗାଳି ପୋଲିସ କୌଣସି ପଦକ୍ଷେପ ନେଉନଥିବା ବେଳେ ପେଟ୍ରୋଲିଂ ଠିକ୍ ଭାବରେ କରାଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।